ବୁର୍ଲା ଭୀମସାର 14 ଜଣ ଡାକ୍ତରଙ୍କ ବଦଳି ବିରୋଧରେ ଆଜି ବୁର୍ଲା ବନ୍ଦ। ବିଜେପି ବୁର୍ଲା ମଣ୍ଡଳ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନରେ ମଧ୍ୟ ଜୁନିୟର ଡାକ୍ତର ସଂଘ ମଧ୍ୟ ସାମିଲ ହେବା ନେଇ ଘୋଷଣା କରିଛି। ଗତକାଲି ଡାକ୍ତରଙ୍କ ବଦଳିକୁ ବିରୋଧ କରି ବୁର୍ଲା ଜୁନିୟର ଡାକ୍ତର ସଂଘ, ହାଉସ୍ ସର୍ଜନ, ପିଜି ଡାକ୍ତର ଏବଂ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ଛାତ୍ରଛାତ୍ରୀ ଭୀମସାର ଅଧୀକ୍ଷକଙ୍କୁ ଘେରାଉ କରିଥିଲେ। 14 ଜଣ ଡାକ୍ତରଙ୍କ ବ୍ରହ୍ମପୁର, ବାରିପଦା ଏବଂ କୋରାପୁଟକୁ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଆସିଛି। ଜେଡିଏର ଅଭିଯୋଗ ଅନୁସାରେ ଏବେ ମେଡିକାଲରେ ଡାକ୍ତରଙ୍କ ଅଭାବ ରହିଛି, ଆଉ ଏଭଳି ସମୟରେ ଅନ୍ୟତ୍ର ବଦଳି ହେଲେ ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ। ତେବେ ଆଜି କେତେବେଳୁ ବନ୍ଦ ପାଳନ ଆରମ୍ଭ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଦାବି ନିର୍ଦ୍ଦିଷ୍ଟ ଭାବରେ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବୁର୍ଲା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, କେତେବେଳୁ ବନ୍ଦ ପାଳନ ହେବ ସେ ସମ୍ପର୍କରେ ତ କହିବେ। ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟିଏ ପ୍ରକାର ବଦଳି ସରକାରୀ ନୀତି ବ୍ୟବସ୍ଥା ଏବଂ ପଦୋନ୍ନତି ପାଇଁ ଏଇ ବଦଳି ହୋଇଛି, କିନ୍ତୁ ଏହାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି। ପ୍ରକୃତରେ ଯିଏମାନେ ଆଜି ପ୍ରତିବାଦ କରୁଛନ୍ତି, ସ୍ୱାସ୍ଥ୍ୟ ସେବାର ଦରଦ ନା ୟା ପଛରେ ଆଉ କୌଣସି ରାଜନୈତିକ ଗନ୍ଧ ବାରି ହେଉଛି?
ଦେଖନ୍ତୁ ବିପ୍ରଦ, ଗୋଟେ ପକ୍ଷରେ ବୁର୍ଲା ବଡ଼ ମେଡିକାଲରେ ବା ଭୀମସାରରେ ପ୍ରଥମରୁ ଡାକ୍ତର ପଦବୀ ଫାଙ୍କା ରହୁଛି। ତା ସହିତ ବର୍ତ୍ତମାନ ଯେଉଁ ଡାକ୍ତରମାନଙ୍କୁ ବଦଳି କରାଗଲା, ଇଏ ଗୋଟେ ବୋଝ ଉପରେ ନଳିତା ବେଡ଼ା ହେଇଛି। ତେଣୁ ଏହାକୁ ନେଇ ବିଭିନ୍ନ ସଂଗଠନ, ଜେଡିଏ ଏବଂ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସେମାନେ ମଧ୍ୟ ବିରୋଧ କରୁଛନ୍ତି, ରାଜନୈତିକ ଦଳ ମଧ୍ୟ ବିରୋଧ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ବୁର୍ଲା ପରିସରରେ। ଆପଣ ଦେଖନ୍ତୁ, ସିଧାସଳଖ କ୍ୟାମେରା ପର୍ସନ କହିବି, ଏ ହେଉଛି ମେଡିକାଲ ପରିସର ଦୃଶ୍ୟ ଏବଂ ଏଠାରେ ରହିଛନ୍ତି ଆପଣ ଦେଖନ୍ତୁ ବିଜେପିର କର୍ମୀମାନେ ରହିଛନ୍ତି, ଜେଡିଏର କର୍ମକର୍ତ୍ତା ରହିଛନ୍ତି। ସମସ୍ତେ କିଛି ସମୟ ପୂର୍ବରୁ ସେମାନେ ବନ୍ଦ ଆରମ୍ଭ ହେଇଗଲା, ବୁର୍ଲାରେ ବନ୍ଦ ଆରମ୍ଭ ହେଇଗଲାଣି। ସେମାନେ ପିକେଟିଂ କରି ବିଭିନ୍ନ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ଘଟଣାର ପ୍ରତିବାଦ କରୁଛନ୍ତି। ଆମେ ପ୍ରଥମେ ବିଜେପିର କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା, ତାପରେ ଜେଡିଏର ଯେ ରହିଛନ୍ତି ଡାକ୍ତରମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବି ଯେ କାହିଁକି ଆଜି ବନ୍ଦ ପାଳନ କ'ଣ ପାଇଁ କରାଯାଉଛି, ଆଜି ଯୋଉ ବନ୍ଦ ପାଳନ କରାଯାଉଛି, କାହିଁକି ବନ୍ଦ ପାଳନ କ'ଣ ପାଇଁ କରାଯାଉଛି?
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ ପାଳନ ଏଥିପାଇଁ କରାଯାଉଛି ଯୋଉଟାକି ବୁର୍ଲା ହସ୍ପିଟାଲ ଆମର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଲେକିନ ଓଡ଼ିଶା ସରକାର ଏଡ଼େ ନିକମ୍ମା ସରକାର, ଡକ୍ଟର ଦେବା ଜାଗାରେ ଡକ୍ଟରକୁ ଏଠୁ ବଦଲି କରିକି ନେଇଯାଉଛି। ତାଠୁ ଆଉ ମାନେ ଓଡ଼ିଶା ସରକାରଙ୍କ ଲଜ୍ଜାର
ପ୍ରଭାବ ପଡ଼ିବ ଡାକ୍ତର ବଦଳିର?
ହେଲା ଜନସେବା ଗରିବ ଲୋକ ହଇରାଣ ହେଉଛନ୍ତି। ଆମର ଡକ୍ଟର ନାହିଁ, କେହି ଗୋଟେ ଡକ୍ଟର ନାହିଁ, ସବୁ ଡକ୍ଟର ନାହିଁ, ତା ପଦବୀ ନେଇକି ବାହାରେ ରଖୁଛନ୍ତି କୋରାପୁଟରେ। ଡକ୍ଟର ଦିଆଯାଉ ଆମକୁ, ଗରିବ ସାହାଯ୍ୟ ପାଆନ୍ତୁ।
ଏ ବନ୍ଦର କ'ଣ କ'ଣ କରାଯାଉଛି? ଖାଲି ରାସ୍ତା ଦୋକାନ ବଜାର ବନ୍ଦ ରହିବ ନା କ'ଣ କ'ଣ ବନ୍ଦ ରହିବ?
ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦକୁ ସମଗ୍ର ଜାଗାରେ ଏହାକୁ ପାଳନ କରୁଛୁ। ଯେହେତୁ ପଶ୍ଚିମ ଓଡ଼ିଶାର ଏହା ହେଉଛି ପ୍ରାଣକେନ୍ଦ୍ର, ଏହାକୁ ଯେ ଖାଲି ଆମର ପଶ୍ଚିମ ଓଡ଼ିଶାବାସୀ ଆଶା କରୁନାହାନ୍ତି, ଏହାକୁ ସୁଦୂର ଛତିଶଗଡ଼, ଝାଡ଼ଖଣ୍ଡରୁ ବି ଲୋକ ଆସୁଛନ୍ତି।
ରାଜ୍ୟରେ ମଧ୍ୟ ଅପେକ୍ଷା କରୁଛନ୍ତି। ଆଜ୍ଞା, କହିବେ।
ଓଡ଼ିଶା ସରକାରଙ୍କର ଅପାରଗତାକୁ ପ୍ରତିପାଦିତ କରୁଛି ଯେ ବୁର୍ଲା ମେଡିକାଲ କଲେଜକୁ ସ୍ୱୟଂଶାସିତ ଘୋଷଣା କରିଛି ଭୀମସା ନାଁରେ, କିନ୍ତୁ ଏହା କାଗଜ କଲମରେ ସୀମିତ। କିନ୍ତୁ ପ୍ରକୃତରେ ଓଡ଼ିଶା ସରକାରଙ୍କର ଦରଦ ଏଇଥିରୁ ଜଣାପଡ଼ୁଛି। ବର୍ତ୍ତମାନ 110ଟି ପଦବୀ ଖାଲି ଥିବା ସତ୍ତ୍ୱେ ପୁଣି କିଛି ଡାକ୍ତରଙ୍କୁ ବୁର୍ଲାରୁ ସ୍ଥାନାନ୍ତରିତ କରୁଛନ୍ତି। ଏଇଥିରୁ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବୁର୍ଲା ବନ୍ଦ ଡାକରା ଦେଇଛି। ଏହାକୁ ଜେଡିଏ ଜୁନିୟର ଛାତ୍ର ସଂଘ ମଧ୍ୟ ସମର୍ଥନ କରୁଛି, ଜନସାଧାରଣ ମଧ୍ୟ।
କ'ଣ କ'ଣ ବନ୍ଦ ରହିବ?
ବୁର୍ଲା ସହର ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଇଏ ଛାଡ଼ିକିରି।
ବନ୍ଦ ଆରମ୍ଭ ହେଇଗଲାଣି।
ବନ୍ଦ ସକାଳ 5ଟାରୁ ଆରମ୍ଭ କରିଛି, 12 ଘଣ୍ଟିଆ।
ସକାଳ 6ଟାରୁ ଆରମ୍ଭ ହେଲା ବନ୍ଦ। ମୁଁ ଜେଡିଏର ପ୍ରଥମ ପ୍ରତିକ୍ରିୟା ନେବି। ଆମ ସହିତ ଅଛନ୍ତି ଜେଡିଏର ଡାକ୍ତରମାନେ ରହିଛନ୍ତି, କର୍ମକର୍ତ୍ତା ଡାକ୍ତର ଶଙ୍କର ରାମଚନ୍ଦ୍ର, ପ୍ରତିକ୍ରିୟା ନେବି। ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଶଙ୍କର ବାବୁ, କ'ଣ ଆକ୍ଚୁଆଲି ବିରୋଧ କ'ଣ ପାଇଁ କରାଯାଉଛି, କ'ଣ ସମସ୍ୟା ହେଇଛି?
ଦେଖନ୍ତୁ, ରାତାରାତି ଆମର ଭୀମସାର ଯେଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମାତ୍ର ମେଡ଼ିକାଲ କଲେଜ, ଯାହା ଉପରେ କୋଟି କୋଟି ଜନତା, କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରୋଗୀମାନେ ଡିପେଣ୍ଡ କରୁଛନ୍ତି।
ପଡ଼ୋଶୀ ରାଜ୍ୟର ନିର୍ଭର କରୁଛନ୍ତି। ଏଇ ଯୋଉ 16 ଜଣ ଡାକ୍ତରଙ୍କ ବଦଳି ଆପଣ କହୁଛନ୍ତି, ସେଇଟା ଗୋଟେ ଡିପାର୍ଟମେଣ୍ଟାଲ ପ୍ରମୋସନ, ତାକୁ ରୋକି ହେବନି ବୋଲି ସୁପରିଟେଣ୍ଡେଣ୍ଟ କାଲି କହୁଥିଲେ। ଆପଣ କ'ଣ କହିବେ?
ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ସେ କେବଳ କେମିତି ନିଜକୁ ବଞ୍ଚେଇବେ ସେ କଥା କହୁଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ଯେଉଁ ଡାକ୍ତରମାନେ, ଯେଉଁ 5 ଜଣ ଡାକ୍ତର ସେମାନେ ଅଛନ୍ତି, ଯେଉଁମାନେ କି ଏଠି ଭୀମସାର ଅଫସର ମାଗିଲେ ସରକାର, ତାହେଲେ ଭୀମସାର ଅଫସର କାହିଁ ମାଗିଲେ? ଭୀମସାର ଅଫସର ମାଗିଲା ପରେ ବି ତାଙ୍କୁ ରାତାରାତି ଅନ୍ୟତ୍ର ଅନ୍ୟ ମେଡ଼ିକାଲ କଲେଜକୁ, କୋରାପୁଟ ଏବଂ ବାରିପଦାକୁ ସ୍ଥାନାନ୍ତରଣ କରିବା ପଛରେ କ'ଣ ଅଛି, ତାକୁ ଆମକୁ ଦେଖିବାକୁ ପଡ଼ିବ।
ଓକେ ସଞ୍ଜୟ, ଠିକ୍ ଅଛି। ଯଦି ଡାକ୍ତରଙ୍କ ବଦଳି ହୁଏ ତାହେଲେ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ବିଗିଡ଼ି ଯାଇପାରେ, ଇଏ ତ ଆଶଙ୍କା କରାଯାଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା ସଞ୍ଜୟ, ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା କି ବୁର୍ଲାରେ 56 ଜଣ ଡାକ୍ତରଙ୍କୁ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ହେଇପାରିଲା ନାହିଁ। ପ୍ରକୃତରେ ଯେଉଁମାନେ ପ୍ରତିବାଦ କରୁଛନ୍ତି ବା ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନେ ସେଥିପ୍ରତି କାହିଁ ଦରଦ ଦେଖୁନାହାନ୍ତି? କାରଣ 56 ଜଣ ଯେଉଁ ଡାକ୍ତରଙ୍କ ନିଯୁକ୍ତି ହେବା କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରକ୍ରିୟା ବିଳମ୍ବ ହେଉଛି।
ଦେଖନ୍ତୁ, ମୁଁ ମଧ୍ୟ ସେଇ ମୁଁ ଡାକ୍ତର ଶଙ୍କର ରାମଚନ୍ଦ୍ରନ ପଚାରିବି। ଗତକାଲି ମଧ୍ୟ ଏଇ ପ୍ରଶ୍ନ ପଚାରୁଥିଲୁ, ଯେଉଁ 56 ଜଣଙ୍କ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ନିଯୁକ୍ତ ହେବାର ଥିଲା ତାକୁ ବାତିଲ କରାଯାଇଛି ଏବଂ ପୁଣି ଥରେ ବିଜ୍ଞାପନ ବାହାରିବ।
ହଁ,
ତେବେ କାହିଁକି ବାତିଲ କରାଗଲା? ମୁଁ ଆଉ ଥରେ ଶଙ୍କର ରାମଚନ୍ଦ୍ରନଙ୍କ ପ୍ରତିକ୍ରିୟା ନେବି। ଯେଉଁ 56 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତ ହେବା କଥା, ସେମାନଙ୍କ ନିଯୁକ୍ତି ବାତିଲ କରାଗଲା କ'ଣ ପାଇଁ ଏବଂ ଜେଡିଏ କ'ଣ କରୁଛି ଏ ନେଇ?
ଦେଖନ୍ତୁ, ଯେଉଁ 56 ଡାକ୍ତର, ଯେଉଁଠି ଡାକ୍ତର ସମସ୍ୟା ରହିଛି, 56 ଡାକ୍ତରଙ୍କୁ ନିଯୁକ୍ତି ଦିଆଗଲା କେଉଁ ପରିପ୍ରେକ୍ଷୀରେ ନିଯୁକ୍ତି ଦେବାର ଶେଷ ପ୍ରକ୍ରିୟାରେ ତାକୁ ସ୍ଥଗିତ କରାଯାଇ ନୂତନ ବିଜ୍ଞପ୍ତି ପାଇଁ ଗୋଟେ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ପ୍ରୟାସ ବରଦାସ୍ତ କରାଯିବ ନାହିଁ ଏବଂ ଅତି ଶୀଘ୍ର ଯେଉଁ 56 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଏଲାଉ କରାଯାଉ।
ଓକେ, ଇଏ ଆନ୍ଦୋଳନକୁ ଆପଣମାନେ ସମର୍ଥନ କରୁଛନ୍ତି ସମସ୍ତେ?
ନିଶ୍ଚୟ ରୋଗୀମାନଙ୍କ ସ୍ୱାର୍ଥକୁ ଦେଖି ଏବଂ ଛାତ୍ରଙ୍କ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ପାଇଁ ଯେଉଁମାନେ ଆନ୍ଦୋଳନ କରିବେ ସେହି ଆନ୍ଦୋଳନକୁ ଏବଂ ସମସ୍ତଙ୍କୁ ଆମର ସେଇ ସମର୍ଥନ ରହିବ, ରହିଛି, ରହିବ।
ଦେଖନ୍ତୁ, ଆପଣ ଦେଖୁଥିଲେ ବର୍ତ୍ତମାନ ସକାଳ 6ଟାରୁ ବୁର୍ଲା ବନ୍ଦ ଆରମ୍ଭ ହୋଇଯାଇଛି ଏବଂ ପ୍ରମୁଖ ଦାବି ଯେଉଁ ରହିଛି 16 ଜଣ।
ନିଶ୍ଚୟ ନିଶ୍ଚୟ ସଞ୍ଜୟ, ସେ ଯାହା ହେଉନା କାହିଁକି ଗୋଟିଏ ପ୍ରକାର ଡାକ୍ତରଙ୍କ ବଦଳି ହେଲେ ତ ସ୍ୱାସ୍ଥ୍ୟ ସେବା ବିଗିଡ଼ିବ, ସେଇଟା ଠିକ୍ ଅଛି, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଡାକ୍ତରଙ୍କୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଉଛି, କମ୍ ସେ କମ୍ ଆମେ ଏତିକି ନିବେଦନ କରିବୁ ସେସବୁ ରାଜନୀତି ନ ହେଉ ଏବଂ ଯେଉଁ ସବୁ ଡାକ୍ତର ବା ଚୁକ୍ତିଭିତ୍ତିରେ ଯେଉଁ ସବୁ 56 ଜଣ ଡାକ୍ତରଙ୍କ ନିଯୁକ୍ତି ହେବାର ଥିଲା ସେଇ ପ୍ରକ୍ରିୟା କାହିଁକି ତ୍ୱରାନ୍ୱିତ ହୋଇପାରୁନି? ଯଦି ରାଜନୈତିକ ଦଳ ଏବଂ ସଂଗଠନମାନେ ସେ ପ୍ରଶ୍ନ ସରକାରଙ୍କୁ ପଚାରନ୍ତେ ତାହେଲେ ହୁଏତ ଉଚିତ ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।